ଜୟ ଜଗନ୍ନାଥ, ରାଧେ କୃଷ୍ଣ। ରୋଷେଇ କଲାବେଳେ ଏପରି ୫ଟି ଭୁଲ ଯଦି କୌଣସି ନାରୀମାନେ କରୁଛନ୍ତି, ତାହେଲେ ତାଙ୍କ ଘରେ କେବେ ବି ମା ଲକ୍ଷ୍ମୀ ସ୍ଥାୟୀ ଭାବରେ ରୁହନ୍ତି ନାହିଁ ଆଉ ସେହି ଘର ଛାଡ଼ି ସର୍ବଦା ଦୂରେଇ ଚାଲିଯାଆନ୍ତି। ସେଥିପାଇଁ ମନେ ରଖନ୍ତୁ, ଶାସ୍ତ୍ର ଏ କଥାକୁ ଆପଣମାନେ କେବେ ବି ଅଣଦେଖା କରନ୍ତୁ ନାହିଁ ଆଉ ଏହାକୁ ନିଶ୍ଚିତ ଭାବରେ ପ୍ରୟୋଗ କରି ଦେଖନ୍ତୁ। କାହିଁକି ନା ଯଦି କୌଣସି ନାରୀମାନେ ରୋଷେଇ କଲାବେଳେ ଏପରି ୫ଟି ଭୁଲ କରୁଥାନ୍ତି, ତାହେଲେ ତାଙ୍କୁ ବହୁତ ବହୁତ ବଡ଼ ଦରିଦ୍ରତା ହେବାକୁ ପଡ଼ିଥାଏ। କେତେ ମଧ୍ୟ ଧନ ଅର୍ଜନ କରିଥାଉ ନା କାହିଁକି, ଯଦି ଯେଉଁ ଘରେ ରୋଷେଇ କଲାବେଳେ ଏହି ୫ଟି ଭୁଲ କରୁଥାନ୍ତି, ସେହି ଘରର ଲୋକମାନେ କେବେ ବି ସୁଦ୍ଧା ଶାନ୍ତିରେ ରୁହନ୍ତି ନାହିଁ ଆଉ କେତେ ବି ଧନ ଅର୍ଜନ କଲେ ତାହା କ୍ଷୟ ଭାବେ ଚାଲିଯାଏ। ସେଥିପାଇଁ ଆପଣମାନେ ମନେ ରଖନ୍ତୁ, ଶାସ୍ତ୍ର ଏ କଥାକୁ ଆମେ ନିଶ୍ଚିତ ଭାବରେ ବିଶ୍ୱାସ କରିବା ଆଉ ଆମେ ଯାହା ବି କିଛି ଭୁଲ କରୁଛନ୍ତି, ତାଠାରୁ ଆମେ ଦୂରେଇକି ରହିବାକୁ ପଡ଼ିଥାଏ। ସେଥିପାଇଁ ଚାଲନ୍ତୁ ଜାଣିବା, ରୋଷେଇ କଲାବେଳେ ଯେଉଁ ଘରେ ଏହି ୫ଟି ଭୁଲ ସର୍ବଦା କରୁଥାନ୍ତି, ସେହି ଘରେ ଧନର ଦେବୀ ତ ମା ଲକ୍ଷ୍ମୀ ଦୂରେଇ ଯାଆନ୍ତି, ଧନ ତ ଧନ, ଅନ୍ନ ମଧ୍ୟ କ୍ଷୟ ହୋଇଥାଏ ବା ଅନ୍ନ ମଧ୍ୟ ମିଳିନଥାଏ। ସେଥିପାଇଁ ଚାଲନ୍ତୁ ଜାଣିବା ଶାସ୍ତ୍ର ଏ କଥା। ଶାସ୍ତ୍ରରେ ଉଲ୍ଲେଖ ଅଛି, ମା ଲକ୍ଷ୍ମୀ ହେଉଛନ୍ତି ଧନର ଦେବୀ। ଯେତେବେଳେ କୌଣସି ନାରୀ ରୋଷେଇ କରୁଛନ୍ତି, ସେତେବେଳେ ସର୍ବପ୍ରଥମେ ପ୍ରତ୍ୟେକ ନାରୀମାନେ ଭଗବାନଙ୍କୁ ପୂଜା ଆରାଧନା କରିଥାନ୍ତି। ଘରରେ ଥିବା ପ୍ରତ୍ୟେକ ଦେବୀ ଦେବତାଙ୍କୁ, ଲକ୍ଷ୍ମୀ ମାଙ୍କୁ ପୂଜା ଆରାଧନା କରିଥାନ୍ତି। ତାପରେ ସେମାନେ ରୋଷେଇ କରିବା ପାଇଁ ପ୍ରସ୍ତୁତ କରିଥାନ୍ତି। କିନ୍ତୁ ଯେଉଁ ଘରେ ଏମିତି କିଛି ଭୁଲ କରୁଛନ୍ତି, ସେହି ଘରେ ଧନର ଦେବୀ ମା ଲକ୍ଷ୍ମୀ କେବେ ବି ସୁଦ୍ଧା ରୁହନ୍ତି ନାହିଁ। ତାଦ୍ୱାରା ବହୁତ ଦୁଃଖ କଷ୍ଟ ମଧ୍ୟ ସହ୍ୟ କରିବା ପାଇଁ ପଡ଼ିଥାଏ। ସେଥିପାଇଁ ଚାଲନ୍ତୁ ଜାଣିବା। ସର୍ବପ୍ରଥମେ ମନେ ରଖନ୍ତୁ, ଯେଉଁ ଘରେ ନାରୀମାନେ ରୋଷେଇ କରୁଛନ୍ତି, ସେମାନେ ସର୍ବଦା ଆନନ୍ଦ ମନରେ ରୋଷେଇ କରିବା ପାଇଁ ପଡ଼ିଥାଏ। ଶାସ୍ତ୍ରରେ ଉଲ୍ଲେଖ ଅଛି, ଯେଉଁ ଘରେ ନାରୀ ଯେତେବେଳେ କୌଣସି ରୋଷେଇ କରୁଛନ୍ତି, ସିଏ ଯଦି ଅନ୍ୟ ଉପରେ କ୍ରୋଧିତ ଅଛି, କ୍ରୋଧରେ ଯଦି କୌଣସି ନାରୀ ରୋଷେଇ କରୁଛନ୍ତି, ସେହି ଦ୍ରବ୍ୟ ଯେକୌଣସି ବି ବ୍ୟକ୍ତି ଭୋଜନ କରିବ, ତାହେଲେ ତା'ର ଦେହ ଅସୁସ୍ଥ ହେବ ଆଉ ଅମଙ୍ଗଳ ମଧ୍ୟ ଘଟିବ। ସେଥିପାଇଁ ମନେ ରଖନ୍ତୁ, ରୋଷେଇ କଲାବେଳେ ଆପଣ ଭୁଲରେ ସୁଦ୍ଧା ଏହି ଭୁଲ କରନ୍ତୁ ନାହିଁ। ରୋଷେଇ ସର୍ବଦା ଭଗବାନଙ୍କୁ ଆରାଧନା କରି କରନ୍ତୁ ଆଉ ଶାନ୍ତି ମନରେ କରନ୍ତୁ, ତାଦ୍ୱାରା କୌଣସି ବି ଅମଙ୍ଗଳ ହୋଇନଥାଏ। ଏବେ ଚାଲନ୍ତୁ ଜାଣିବା ଦ୍ୱିତୀୟ। ଦ୍ୱିତୀୟ ହେଉଛି, ଯେଉଁ ଘରେ ପ୍ରତ୍ୟେକ ନାରୀ ମା ମାଉସୀମାନେ ରୋଷେଇ କରୁଛନ୍ତି, ସେହି ଘରରେ କେବେ ବି ସୁଦ୍ଧା ଆପଣ ଅନ୍ୟ ଲୋକକୁ ହିଂସା, ଗର୍ବ, ଅହଙ୍କାର କରି ସେତେବେଳେ ରୋଷେଇ କରନ୍ତୁ ନାହିଁ। ଶାସ୍ତ୍ରରେ ଉଲ୍ଲେଖ ଅଛି, ଯଦି କୌଣସି ନାରୀ ପୂଜା କଲାବେଳେ ଆଉ ରୋଷେଇ କଲାବେଳେ ଯଦି ଅନ୍ୟ ପରଲୋକକୁ ଯଦି ଘୃଣା କରିଥାନ୍ତି, ତାଙ୍କୁ ନୀଚ ଦେଖି ଯଦି ନୀଚ ଦେଖିଥାନ୍ତି, ତାହେଲେ ସର୍ବପ୍ରଥମେ ସିଏ ହିଁ ଖାଲରେ ପଡ଼ିଥାଏ। ସେଥିପାଇଁ ଆପଣ ରୋଷେଇ କଲାବେଳେ ଅନ୍ୟକୁ କେବେ ବି ନୀଚ ଦେଖନ୍ତୁ ନାହିଁ କିମ୍ବା ହିଂସା ଗର୍ବ ମଧ୍ୟ କରନ୍ତୁ ନାହିଁ। ଯେତେବେଳେ ଆପଣ ରୋଷେଇ କରୁଛନ୍ତି, ସର୍ବପ୍ରଥମେ ଅଗ୍ନି ଦେବତାକୁ ପ୍ରଣାମ କରନ୍ତୁ, ମା ଲକ୍ଷ୍ମୀ ଅନ୍ନପୂର୍ଣ୍ଣା ମାଆକୁ ମଧ୍ୟ ପ୍ରଣାମ କରନ୍ତୁ, ତାପରେ ଆପଣ ରୋଷେଇ କରନ୍ତୁ। ତାଦ୍ୱାରା ବହୁତ କିଛି ମଙ୍ଗଳ ହୋଇଥାଏ, କେବେ ବି କୌଣସି ଅନିଷ୍ଟ ହୋଇନଥାଏ। ଏବେ ଚାଲନ୍ତୁ ଜାଣିବା ତୃତୀୟ। ତୃତୀୟ ଭୁଲ ହେଉଛି, ଯଦି କୌଣସି ଘରେ ନାରୀମାନେ ରୋଷେଇ ଦ୍ରବ୍ୟ କର୍ମ ସବୁ କିଛି ସରିଯାଉଛି, ସମାପ୍ତ ହୋଇଯାଉଛି, ସେତେବେଳେ ସେମାନେ ଗ୍ୟାସ୍ ଚୁଲାକୁ ଠିକ୍ ଏପରି ହିଁ ଛାଡ଼ି ଦେଉଛନ୍ତି। ଏହା କରିବା ଅନୁଚିତ ଅଟେ। ତାଦ୍ୱାରା ମା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି। କାହିଁକି ନା ଆମେ ଯେତେବେଳେ ଠାକୁର ପୂଜା କରୁଛନ୍ତି, ସେତେବେଳେ ଗ୍ୟାସ୍କୁ ମଧ୍ୟ ବା ଗ୍ୟାସ୍ ଚୁଲାକୁ ମଧ୍ୟ ପୂଜା କରୁଛନ୍ତି। ଏହାର କାରଣ ହେଉଛି ଅଗ୍ନି ଦେବତାକୁ ଆମେ ପୂଜା କରୁଛନ୍ତି। ଆଉ ଯଦି କୌଣସି ଘରେ ଗ୍ୟାସ୍ ଚୁଲାକୁ ଯଦି ଏମିତି ଅପରିଷ୍କାର ରଖନ୍ତି, ସଫାସୁତୁରା ତୁରନ୍ତ କରନ୍ତି ନାହିଁ, ତାହେଲେ ତାଙ୍କୁ ବହୁତ କିଛି ଦଣ୍ଡ ସହ୍ୟ କରିବାକୁ ପଡ଼ିଥାଏ। ତାଦ୍ୱାରା ଅମଙ୍ଗଳ ଘଟିଥାଏ।
ସେହି ସବୁ ଖାଦ୍ୟକୁ ଯେକୌଣସି ବ୍ୟକ୍ତି ମଧ୍ୟ ଭୋଜନ ହିସାବରେ ସ୍ୱୀକାର କରିବ, ତାକୁ ମଧ୍ୟ ଶାନ୍ତି ଲାଗିନଥାଏ। ସେଥିପାଇଁ ଆପଣମାନେ ଏହି ତିନୋଟି ଭୁଲ କେବେ ବି ସୁଦ୍ଧା କରନ୍ତୁ ନାହିଁ। ଏବେ ଚାଲନ୍ତୁ ଜାଣିବା ଚତୁର୍ଥ। ଚତୁର୍ଥ ହେଉଛି, କିଛି ମା ମାଉସୀମାନେ ଅଛନ୍ତି, ସେମାନେ ଯେତେବେଳେ ରୋଷେଇ ଦ୍ରବ୍ୟ ସମାପ୍ତ ହୋଇନଥିବ, ଅର୍ଥାତ୍ ଗ୍ୟାସ୍ ଚୁଲା ଚାଲୁଥିବ ବା ଜଳୁଥିବ ବା ରୋଷେଇ ପ୍ରସ୍ତୁତ ହେଉଥିବ, ସେତେବେଳେ ଯଦି ଗ୍ୟାସ୍ ଉପରେ କିଛି ଅପରିଷ୍କାର ଲାଗିଯାଏ ବା କିଛି ଲାଗିଯାଏ, ଗ୍ୟାସ୍ ଚୁଲା ଜଳୁଥିବା ଅବସ୍ଥାରେ ସେମାନେ ଗ୍ୟାସ୍କୁ ସର୍ବପ୍ରଥମେ ସଫା କରିଥାନ୍ତି। ଏହା କରିବା ଅନୁଚିତ ଅଟେ। କାହିଁକିନା ଅଗ୍ନି ଦେବତା ସେତେବେଳେ ବହୁତ ଜଳନ ଥାଆନ୍ତି, ଅର୍ଥାତ୍ ବହୁତ ଗରମ ଥାଆନ୍ତି। ଗରମ ଅବସ୍ଥାରେ ଯଦି ଆପଣ ପାଣି ଛିଟା ପକାଇବେ, ତାହେଲେ ତାଙ୍କ ପୁରା ଶରୀର ବହୁତ ଜଳନ ହୋଇଥାଏ, ଯାହାକି ଶାସ୍ତ୍ରରେ ଉଲ୍ଲେଖ ଅଛି। ସେଥିପାଇଁ କୌଣସି ନାରୀ ମଧ୍ୟ ଯେତେବେଳେ କୌଣସି ଦ୍ରବ୍ୟ ପ୍ରସ୍ତୁତ ହେଉଛି ବା ଗ୍ୟାସ୍ ଚୁଲା ଜଳୁଛି, ଗରମ ଥିବା ଅବସ୍ଥାରେ କେବେ ବି ସୁଦ୍ଧା ଆପଣ ଗ୍ୟାସ୍କୁ ସଫା କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଅଗ୍ନି ଦେବତା କ୍ରୋଧିତ ହୋଇଥାନ୍ତି, ଆଉ କେବେ ବି ସୁଦ୍ଧା ସେହି ପରିବାର ଲୋକର ମଙ୍ଗଳ ହୋଇନଥାଏ। ତାଦ୍ୱାରା ତାଙ୍କେ ଅଭିଶାପ ମଧ୍ୟ ଦେଇଥାନ୍ତି। ସେଥିପାଇଁ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିଥାଏ। ଏବେ ଚାଲନ୍ତୁ ଜାଣିବା ପଞ୍ଚମ। ପଞ୍ଚମ, ଏପରି ଭୁଲ କେବେ ବି ସୁଦ୍ଧା ଆପଣ କରନ୍ତୁ ନାହିଁ, ନହେଲେ କୌଣସି ଭଗବାନ ଆପଣଙ୍କ ଉପରେ ପ୍ରସନ୍ନ ହେବେ ନାହିଁ। ଯେତେବେଳେ ଆପଣ ଯାହା ବି କିଛି ଦ୍ରବ୍ୟ ପ୍ରସ୍ତୁତ କରୁଛନ୍ତି, ସବୁକିଛି ସମାପ୍ତ ହୋଇଯାଉଛି, ସେତେବେଳେ ଆପଣ ନିଶ୍ଚିତ ଭାବରେ ଅଗ୍ନି ଦେବତାକୁ ପ୍ରଣାମ କରନ୍ତୁ। ଯାହା ବି କିଛି ଭୋଜନ ବନାଇଥିବେ, ସେହି ସବୁ ଭୋଜନକୁ ସର୍ବପ୍ରଥମେ ଅଗ୍ନି ଦେବତାଙ୍କୁ ଦିଅନ୍ତୁ। ତାପରେ ଯାଇ ଆପଣ ସେହି ସବୁ ଭୋଜନକୁ ସେବନ କରିବେ, ତାହେଲେ କୌଣସି ବି ଅମଙ୍ଗଳ ହୋଇନଥାଏ। ଅଗ୍ନି ଦେବତାରେ ଆପଣ ରୋଷେଇ କରୁଛନ୍ତି, ସର୍ବପ୍ରଥମେ ଅଗ୍ନି ଦେବତାଙ୍କୁ କିଛି ନା କିଛି ଯାହା ବି କିଛି ପ୍ରସ୍ତୁତ କରିଥିବ ଭୋଗ ବା ରୋଷେଇ ସବୁକିଛି ଦିଅନ୍ତୁ, ତାଦ୍ୱାରା ମଙ୍ଗଳ ମଧ୍ୟ ହୋଇଥାଏ। ଏହି ସବୁ କଥା କେବଳ ମା ମାଉସୀ ନାରୀମାନେ ମନେ ରଖିବା ଉଚିତ ଅଟେ। ତାଦ୍ୱାରା କୌଣସି ବି ଅମଙ୍ଗଳ ହୋଇନଥାଏ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀ ମଧ୍ୟ ଖୁସି ହୋଇଥାନ୍ତି, ସନ୍ତୁଷ୍ଟ ମଧ୍ୟ ହୋଇଥାନ୍ତି। ସେଥିପାଇଁ ପ୍ରତ୍ୟେକ ନାରୀମାନଙ୍କୁ ଏସବୁ ବିଷୟରେ ଜାଣିବା ବହୁତ ଜରୁରୀ ଅଟେ। ତାଦ୍ୱାରା ଧନର ଅଭାବ ଘଟିନଥାଏ, ଅନ୍ନର ଅଭାବ ମଧ୍ୟ ଦେଖା ଦେଇନଥାଏ। କେତେ ମଧ୍ୟ ଧନ ଅର୍ଜନ କରିଥାଉ ନା କାହିଁକି, ଯେଉଁ ଘରେ ଏହି ୫ଟି ଭୁଲ କରୁଥାନ୍ତି, ସେହି ଘରେ କେବେ ବି ସୁଦ୍ଧା ଧନ ସଞ୍ଚିତ ହୋଇନଥାଏ। କାହିଁକିନା ସର୍ବପ୍ରଥମେ ରୋଷେଇ ଆଡ଼େ ଯାଉଛି। ଯେତେବେଳେ କୌଣସି ନାରୀ ପୂଜା ଆରାଧନା କରୁଛନ୍ତି ଭଗବାନଙ୍କୁ, ସେତେବେଳେ ଯେକୌଣସି ଚୁଲାକୁ, ଗ୍ୟାସ୍ ବା ଅଗ୍ନିକୁ ପୂଜା ଆରାଧନା ସେମାନେ ନିଶ୍ଚିତ ଭାବରେ କରୁଛନ୍ତି। ତାଦ୍ୱାରା ପରିବାରରେ ମଙ୍ଗଳ ହୋଇଥାଏ, ଶାନ୍ତି ମଧ୍ୟ ହୋଇଥାଏ। ସେଥିପାଇଁ ଏହି ସବୁ କଥାକୁ ସମସ୍ତେ ମନେ ରଖିବା ଉଚିତ ଅଟେ। ଏବେ ଚାଲନ୍ତୁ ଜାଣିବା ଏମିତି କିଛି କଥା ଯାହା ପ୍ରତ୍ୟେକ ନାରୀ କରିବା ଅନୁଚିତ ଅଟେ। ଆପଣ ଯଦି କୌଣସି ପଶୁପକ୍ଷୀକୁ ଯଦି ଭୋଜନ ଦେଉଛନ୍ତି ବା ଯେତେବେଳେ ଆପଣ ଭୋଜନ ପ୍ରସ୍ତୁତ ହେଇଯାଉଛି, ଯଦି ଆପଣ ଗାଈ ନହେଲେ କୁକୁର ନହେଲେ କୌଣସି ଚଟେଇ ପକ୍ଷୀମାନଙ୍କୁ ଯଦି ଆପଣ ଦେଉଛନ୍ତି ସେସବୁ ଖାଦ୍ୟ, ତାଦ୍ୱାରା ବହୁତ ଶୁଭ ହୋଇଥାଏ। ବହୁତ ଶୁଭର ଅର୍ଥ ହେଉଛି ମଙ୍ଗଳ ହୋଇଥାଏ। ଆପଣ ଘରେ ଧନର ଅଭାବ କେବେ ବି କମ୍ ଦେଖାଦିଏ ନାହିଁ। ଯେଉଁ ଘରେ ପଶୁପକ୍ଷୀକୁ ଆହାର ଦେଉଛନ୍ତି, ବହୁତ ମଙ୍ଗଳ ହେବା ସଙ୍ଗେ ସଙ୍ଗେ ଧନ ମଧ୍ୟ ପ୍ରାପ୍ତ ହୋଇଥାଏ। ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ଏପରି ନିଶ୍ଚିତ ଭାବରେ କରନ୍ତୁ। ରୋଷେଇ କଲାବେଳେ ଆପଣ କାହାକୁ ମଧ୍ୟ ନିନ୍ଦା କରନ୍ତୁ ନାହିଁ, ନିଜେ ମଧ୍ୟ କ୍ରୋଧିତ ରହି ରୋଷେଇ କରନ୍ତୁ ନାହିଁ। ଏହାର ପ୍ରଭାବ ଆପଣଙ୍କ ପରିବାର ଲୋକକୁ ଭୋଗିବାକୁ ପଡ଼ିଥାଏ, ତାଦ୍ୱାରା ବହୁତ ଅମଙ୍ଗଳ ହୋଇଥାଏ। ଏମିତି କରିବା ନାରୀମାନଙ୍କୁ ମଧ୍ୟ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିଥାଏ। ସେଥିପାଇଁ ସେହିସବୁ ଖାଦ୍ୟକୁ ଯେକୌଣସି ବି ବ୍ୟକ୍ତି ସେବନ କରିବ, ତା'ର ଦେହ ଅସୁସ୍ଥ ହେବ, ଶାନ୍ତି ବିଲକୁଲ ବି ଲାଗିବ ନାହିଁ। ସେଥିପାଇଁ କ୍ରୋଧ ମନରେ ନୁହଁ, ବରଂ ଶାନ୍ତି ହୋଇ ଆନନ୍ଦ ମନରେ ରୋଷେଇ କରନ୍ତୁ। ଯେଉଁ ଘରେ ଯଦି ଝଗଡ଼ା ଲାଗି ରହୁଛି, ସେତେବେଳେ ମଧ୍ୟ ଆପଣ ରୋଷେଇ ଭୁଲରେ ସୁଦ୍ଧା କରନ୍ତୁ ନାହିଁ। ଯେତେବେଳେ ଝଗଡ଼ା ଶାନ୍ତରେ ପରିଣତ ହେଉଛି, ସେତେବେଳେ ଆପଣ ରୋଷେଇ ପ୍ରସ୍ତୁତ କରନ୍ତୁ। ତାଦ୍ୱାରା କୌଣସି ବି ଅମଙ୍ଗଳ ପ୍ରଭାବ ନିଜ ଘର ଉପରେ ପଡ଼ିନଥାଏ। ଏକଥାକୁ ମନେ ରଖନ୍ତୁ, ଅନ୍ୟକୁ ମଧ୍ୟ ଏ ବିଷୟରେ କୁହନ୍ତୁ, କାହିଁକିନା ପ୍ରତ୍ୟେକ ନାରୀମାନେ ଏ ବିଷୟରେ ଶାସ୍ତ୍ରୀୟ କଥା ବିଷୟରେ ଜାଣିବା ଉଚିତ ଅଟେ। ତାଦ୍ୱାରା କୌଣସି ବି ଭୁଲ ବା ପାପ ହୋଇନଥାଏ ସେମାନଙ୍କ ଦ୍ୱାରା, ଯାହାକି ତାଙ୍କ ପରିବାରକୁ ମଧ୍ୟ ଭୋଗିବାକୁ ପଡ଼ିଥାଏ। ଆମେ ଯଦି ଚତୁଃପାର୍ଶ୍ୱକୁ ସଫାସୁତୁରା ରଖିବା ଆଉ ମନ ଧ୍ୟାନ ଦେଇ ଶାନ୍ତି ମନରେ ରୋଷେଇ କରିବା, ତାହେଲେ ତାହାର ସୁପ୍ରଭାବ ଆମ ଉପରେ ପଡ଼ିଥାଏ। ଆମ ଘରେ ବହୁତ ମଙ୍ଗଳ ହୋଇଥାଏ। ମା ଲକ୍ଷ୍ମୀ ଆଉ ଅନ୍ନପୂର୍ଣ୍ଣା ମାଆଙ୍କ ଦୟାରୁ ଆମର ଧନ ମଧ୍ୟ ସଞ୍ଚିତ ହୋଇଥାଏ, କୌଣସି ମଧ୍ୟ ଅମଙ୍ଗଳ ହୋଇନଥାଏ। ଆପଣମାନଙ୍କୁ ଯଦି ବିଶ୍ୱାସ ହେଉନାହିଁ, ତାହେଲେ ଥରୁଟିଏ ମାତ୍ର ପ୍ରୟୋଗ କରି ବା ପରୀକ୍ଷା କରି ଦେଖନ୍ତୁ। ଶାସ୍ତ୍ରୀୟ କଥା କେବେ ବି ମିଥ୍ୟା ନୁହଁ କି କେବେ ବି ସୁଦ୍ଧା ମିଥ୍ୟା ହୋଇପାରିବ ନାହିଁ। ଏ କଥାକୁ ବିଶ୍ୱାସ କରନ୍ତୁ, ଅନ୍ୟକୁ ମଧ୍ୟ ଏ ବିଷୟରେ କହିଦିଅନ୍ତୁ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ଶ୍ରୀକୃଷ୍ଣ।